ଆଠଗଡ଼ ସହରରେ ଚାଲିଛି ନକଲି ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ। ଗତ 2 ବର୍ଷ ଧରି ଆଠଗଡ଼ ସହର ରାଜବାଟୀ ନଗରରେ ଏହି ନକଲି କଲେଜ ଚାଲିଥିଲା ବେଳେ ଗରିବ ଛାତ୍ରଛାତ୍ରୀଙ୍କୁ ଏହି କଲେଜ କରି ତିଗିରିଆ ପାଇକିଆରା ଅଞ୍ଚଳର ଯୁବକ ମନୋଜ ବାରିକ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ଅଭିଯୋଗ ଆସିଛି ଆଠଗଡ଼ ଜେନାପଦା ଗ୍ରାମରୁ। ଜେନାପଦା ଗ୍ରାମର ମୁରଲୀଧର ସାହୁଙ୍କ ପୁଅ ଜୟନ୍ତ କୁମାର ସାହୁଙ୍କଠାରୁ ଅଗ୍ନିଶମ ବିଭାଗରେ ଚାକିରି କରାଇ ଦେବାକୁ କହି ପାଠ ପଢ଼ାଇଥିଲେ ମନୋଜ ବାରିକ ତାଙ୍କ ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜରେ। ମନୋଜ ଜୟନ୍ତଙ୍କ ଠାରୁ 1,70,000 ଟଙ୍କା ନେଇ ମହାରାଷ୍ଟ୍ର ନାଗପୁର ନାପ୍ସରୁ ଅଗ୍ନିଶମ ବିଭାଗରେ ଚାକିରି ହେବ ବୋଲି ସାର୍ଟିଫିକେଟ ପ୍ରଦାନ କରିଛନ୍ତି। ଥରେ ଦେଖି ନିଅନ୍ତୁ ଏହି ସାର୍ଟିଫିକେଟ ଗୁଡ଼ିକ ଅସଲି ନା ନକଲି। ହେଲେ ଏହି ସାର୍ଟିଫିକେଟ ଧରି ଗତ 2 ବର୍ଷ ହେଲା ଜୟନ୍ତ ବୁଲୁଥିଲା ବେଳେ କୌଣସି ଜାଗାରେ ତାଙ୍କୁ ଚାକିରି ମିଳିନଥିଲା। ଜୟନ୍ତ ଯେତେବେଳେ ଜାଣିଲେ ସାର୍ଟିଫିକେଟ ହେଉଛି ନକଲି ଏବଂ କଲେଜ ମଧ୍ୟ ନକଲି, ସେ ସମ୍ପର୍କରେ ମନୋଜଙ୍କ ଘରକୁ ଯାଇ ଜୟନ୍ତ ଟଙ୍କା ଫେରାଇ ଦେବାକୁ କହିଥିଲେ। ହେଲେ ମନୋଜ ଟଙ୍କା ଫେରାଇବେ କଣ, ଓଲଟି ଜୟନ୍ତକୁ ଧମକ ଚମକ ଦେଇ ତିଗିରିଆ ଥାନାରେ ତାଙ୍କ ନାମରେ ମାମଲା ରୁଜୁ କରିଥିଲେ।
ଅଫିସ ଖୋଲି ମୋ ପୁଅଠୁ 70,000 ଟଙ୍କା, 1,70,000 ଟଙ୍କା ପଇସା ନେଇ ଆଜ୍ଞା ରସିଦ, ଫଲ୍ଟ ରସିଦ ଦେଇ ଆମକୁ ଏମିତି ହଇରାଣ କରୁଛି ଆଜ୍ଞା। ପଇସା ଦେଉନି, ସବୁ ବାଟେ ହଇରାଣ କରୁଛି। ପଇସା ପତ୍ର କିଛି ନାହିଁ, ଆମେ ପାଉନୁ। ଗରିବ ଲୋକ, ଆମକୁ ମାରି ଦେଇକି ବଇଛି। ଯାଇକି ତା ଘରେ ଘରକୁ ଗଲୁ ବୋଲି ଆମ ନାଁରେ ଏଫଆଇଆର ଦେଇଛି, ଧମକ ଦଉଛି, ବାଡ଼େଇବି ମାରିବି ଏମିତି କରୁଛି। କ'ଣ କରିବୁ ସାର୍, ଏଇଭଳିଆ ଆମେ ପରିସ୍ଥିତିରେ ପଡ଼ିଛୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା? ଗରିବ ପିଲା ଆମେ ମରିଗଲୁଣି ସାର୍। ପଇସା ଧାଇଁ ଧାଇଁ 2 ବର୍ଷ ହେଲା ଦେଇ ଦେଇ ଧାଇଁଛୁ ଆମେ ତା ପାଖକୁ ସାର୍। ଏମିତି କେତେ ଲୋକ ବୋଲି ଆମ ଏଠୁ ନେଇଛି 4 ଜଣଙ୍କଠୁ, ସେଠୁ ନରସିଂହପୁରରୁ କେତେ ଜଣଙ୍କ ଲୋକଠୁ, ପିଲାଙ୍କଠୁ ପଇସା ନେଇଛି। ତାଙ୍କୁ ବି ସେମିତି ଆଇଲେ ତାଙ୍କୁ କୁଆଡ଼େ ସୋଦାସୋଦି କରୁଛି, ବାଡ଼ିଆ ବାଡ଼ି କରୁଛି, ଥାନାଠି ବି ରଖେଇ ଦେଉନି ତାକୁ। ସେଠି ଏମିତି କେସ୍ କାସ୍ ବି ଭଲ ମନ୍ଦ କରୁଛି। ଏମିତି କରିକି ଆମକୁ ହଇରାଣ କରୁଛି ସାର୍। ଏଠି ଗୋଟେ କଲେଜ ଖୋଲି ଗୋଟେ ଯାତ୍ରା ଚଲେଇଛି। ଆଉ ଦେଖିଲେ ଆସିକି ଗଲା ଆସିକି କହୁଛି ମୁଁ ଭୁବନେଶ୍ୱର ଅଛି, ମୁଁ କଟକରେ ଅଛି, ମୋ ମା ମେଡ଼ିକାଲରେ ପଡ଼ିଛି, ଏମିତି କହିକି ପଇସା ପତ୍ର ଆମକୁ ଦେଉନି। ସେଠି ଥାନା ବାଲା ବି ଥାଇକି ସବୁ ଲେଖା ବଢ଼ା ହେଇଛି, ସବୁ ହେଇଛି, କିନ୍ତୁ ପଇସା ଟଙ୍କାଟା ଆମେ ପାଉନୁ ଆଜି।
ଆମ ପୁଅ ଗୋଟେ ଆଡ଼ଭର୍ଟାଇଜ ଏଠି ଆଠଗଡ଼ରେ ଗୋଟେ ମରା ହେଇଥିଲା। ସେ ଆଡ଼ଭର୍ଟାଇଜ ନେଇକି ତାଙ୍କୁ ଦେଖେଇଲା, କହିଲା ଏଠି ଗୋଟେ କଲେଜ ହେଉଛି, ପାର କଲେଜ, ଆଉ ତୁମେ ଆସ ଏଠି ଆଡ଼ମିସନ୍ କରିକି ଆଡ଼ମିସନ୍ ପଇସା ପତ୍ର ଦେଲେ ସେ ଚାକିରି କରେଇଦେବେ ତୁମର, ଆଉ ତାଙ୍କୁ ପଇସା ଦିଅ। ଆଉ ସିଏ ନେଇକି ସବୁ ପଇସା ଡାଇରେକ୍ଟ ତାଙ୍କର ଦିଆଦିଇ କରିଛନ୍ତି। ଆମେ ଏବେ ଜାଣିବାକୁ ପଡ଼ୁଛୁ ଯେ ଏ ସଂସ୍ଥା ବୋଧେ ଠକ ସଂସ୍ଥା, ଆଉ ଏପର୍ଯ୍ୟନ୍ତ କାହିଁକି କିଛି କରିପାରିଲାନି। ତାକୁ ପଞ୍ଜାବ ବି ପଠେଇଦେଲେ, ପଞ୍ଜାବ ଯାଇକି ଫେରିକି ଆସିଲେ। ସେଠି କହିଲେ ଆମେ ତ ତାକୁ ଜାଣିନୁ। ସେଠୁ ଫେରିକି ଆସିଲେ। ଆସିକି ଗଲା ପରେ ତା ଘରଠିକି ଯିବା ଆସିବା କେତେ ଥର କରିଛନ୍ତି। ସେ ପଇସା ପତ୍ର ଦେଉନି, ଧମକ ଦେଉଛି। ଆଉ ତା ଘରଠିକି ଗଲାବେଳକୁ ସେଠି ଥାନାରେ ଏଫଆଇଆର ଆମ ନାଁରେ ଦେଲା କ'ଣ ମାନେ ଯାଇଥିଲେ। ସେଠିକି ଗଲାବେଳକୁ ଗୋଟେ ଲିଖିତ ଆକାର ଦେଲା, ମୁଁ ଏତିକି ଦିନରେ ଏତିକି ପଇସା ଦେବି। ପଇସା ପତ୍ର କିଛି ଏପର୍ଯ୍ୟନ୍ତ ଦେଇନି।
ଗତ ବର୍ଷ ତିଗିରିଆ ପୋଲିସ ଆଗରେ ଲେଖାପଢ଼ା ହୋଇଥିଲା ଏବଂ ଟଙ୍କା ଫେରାଇବା ପାଇଁ, କିନ୍ତୁ ଅଦ୍ୟାବଧି ଜୟନ୍ତକୁ ମନୋଜ ବାରିକ ଟଙ୍କା ନ ଫେରାଇବା ପରେ ଜୟନ୍ତଙ୍କ ବାପା ଏବେ ଆଠଗଡ଼ ଥାନାରେ ମନୋଜ ବାରିକଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ପୋଲିସ ଏହି ଘଟଣାରେ ଚୁପ୍ ହୋଇ ବସିଯାଇଛି। ଏହି ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ ଚାଲିଛି ରାଜବାଟୀ ନଗରରେ ଜଣେ ବଙ୍ଗାଳୀଙ୍କ ଘରେ। ଘଟଣା ସମ୍ପର୍କରେ ଘର ମାଲିକଙ୍କ ସହଧର୍ମିଣୀଙ୍କୁ ପଚାରିବାରୁ ସେ କହିଲେ, ଆମ ଘରେ ଗୋଟେ ଅଫିସ ହୋଇଛି, କୋଉ ଅଫିସ ହୋଇଛି ଆମକୁ ଜଣା ନାହିଁ। ଘର ଭିତରେ ଥିବା ଜଣେ ମହିଳା କର୍ମଚାରୀ ବାହାରି ଆସି କହିଲେ, ହଁ ମୁଁ ଚାକିରି କରୁଛି, କଣ ଏଠି ଚାଲିଛି ମୋତେ ମଧ୍ୟ ଜଣା ନାହିଁ। ଉଦୟ ଲାବଣ୍ୟ ଅନୁଧ୍ୟାନ କରିବାରେ ଜଣାପଡ଼ିଲା, ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ ନାମରେ ଯେଉଁ ରସିଦ ପ୍ରଦାନ କରିଛି ତାହା ନକଲି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ରେଜିଷ୍ଟ୍ରେସନ ନାହିଁ ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜର। ଯଦି ରେଜିଷ୍ଟ୍ରେସନ ଥାନ୍ତା ତେବେ ରସିଦ ଏଭଳି ହାତ ଲେଖା ହୋଇନଥାନ୍ତା। ଆଠଗଡ଼ ଭଳି ଏକ ସହର ମଧ୍ୟସ୍ଥଳରେ ଗତ କିଛି ବର୍ଷ ହେଲା ରାଜବାଟୀ ନଗରରେ କେମିତି ଚାଲିଥିଲା ନକଲି ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ, ତାହା ବଡ଼ ଆଶ୍ଚର୍ଯ୍ୟ କରିଛି। ପ୍ରାୟ ଆଠଗଡ଼ ସବଡିଭିଜନ ଏବଂ ଅନ୍ୟାନ୍ୟ ଅଞ୍ଚଳର ପିଲାମାନେ ଏହି ଅଗ୍ନିଶମ ବିଭାଗରେ ଚାକିରି କରାଇ ଦେବାକୁ କହି ନକଲି ସାର୍ଟିଫିକେଟ ପ୍ରଦାନ କରି ଯୁବକ ଯୁବତୀମାନଙ୍କ ଠାରୁ ଲୁଟିଥିବା ଆଜିର ଯୁବକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। Bureau news, Uday Labanya.com।